ଆମର ନୟାପଲ୍ଲୀ ପୂଜା ମଣ୍ଡପରେ କାଲି ଯେଉଁ ମହିଳା ଲୋକମାନେ ଦର୍ଶନ ପାଇଁ ଆସିଥିଲେ, ତାଙ୍କ ଭ୍ୟାନିଟ୍ କାଟିକି ମୋବାଇଲ ଚୋରି ଘଟଣାରେ ସମ୍ପୃକ୍ତରେ ଆମର କେସ୍ ନୟାପଲ୍ଲୀ ଥାନାରେ ରେଜିଷ୍ଟ୍ରେସନ୍ ହେଇଛି ଓ ଏ ମାମଲାରେ ଆମେ ବି ଚଢ଼ଉ କରି ସେଇ ନୟାପଲ୍ଲୀର ଦୁର୍ଗା ମଣ୍ଡପ ସେଇ ଅଞ୍ଚଳରୁ ସେ ଚୋର, 6 ଜଣ ଚୋରକୁ ଧରା ହେଇଛି, ଯେଉଁମାନେ କି ବାହାର ରାଜ୍ୟର ସେମାନେ। ଆଉ ତାଙ୍କ ପାଖରୁ ବି ଜବତ ହେଇ ସେମାନେ ବ୍ଲେଡ଼୍ ଧରିକି, ତାଙ୍କର ମହଲା ବ୍ଲେଡ଼୍ ଧରିକି ସେମାନେ ବୁଲନ୍ତି ଏବଂ ଭ୍ୟାନିଟ୍ କାଟନ୍ତି। ଏମାନେ ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ, ବୟସ୍କ ଲୋକମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ଭ୍ୟାନିଟ୍ଟାକୁ କାଟିଦେଲା ପରେ ହାତ ପୁରେଇକି ସେଠି ଟାକ୍ଟଫୁଲି ସେମାନେ ମୋବାଇଲଟି ବାହାର କରିନିଅନ୍ତି। ଏମାନେ ଓଡ଼ିଶା ବାହାରର। ସେମାନେ ବିଭିନ୍ନ ଯାନି ଯାତ୍ରାକୁ ଟାର୍ଗେଟ୍ କରନ୍ତି ଏମାନେ, କିନ୍ତୁ ପୋଲିସର ସଚେତନତା ଫଳରେ ଏଗୁଡ଼ାକ ରୋକି ହେଇଯାଇଛି କାଲି। ସେମାନେ ଗ୍ରୁପରେ ଇଏ କରନ୍ତି, ଚୋରି କରନ୍ତି। ଆଉ ମେସେଜ ଦେଉ ଯେ ଲୋକମାନେ ଯେଉଁ ଆମର ପୂଜା ଦଶହରାରେ ବୁଲିବାକୁ ଯାଉଛନ୍ତି, ସେମାନେ ସଚେତନ ରୁହନ୍ତୁ। ନିଜର ମୂଲ୍ୟବାନ ଜିନିଷ, vanity bag, purse, mobile phone ଏଗୁଡ଼ିକ ସଚେତନ ହେଇକି ରଖନ୍ତୁ। ଯେମିତିକି ସେମାନେ ଗହଳି ଭିତରେ ଯାଉଛନ୍ତି, ତାଙ୍କର ସେଇ ପାଖରେ ଠିଆ ହେଇଥିବା ଲୋକଟି ସେଠି ତାଙ୍କଠୁ ଚୋରି କରି ନେଇଯିବ। ତେଣୁ ସେମାନେ ସଚେତନ ରହିଲେ ଏଗୁଡ଼ାକ ଆଭଏଡ଼ କରିହେବ ଏବଂ ଚୋରକୁ ଘଟଣାସ୍ଥଳରୁ ମଧ୍ୟ ଧରିହେବ। ଆମେ ଆୱାରନେସ୍ କରାଉଛୁ, ପୂଜା ମଣ୍ଡପ ସାଙ୍ଗରେ କୋଅର୍ଡ଼ିନେସନରେ ଜନସଚେତନ ଆମର କରାଯାଉଛି ଏବଂ ପ୍ରିଭେଣ୍ଟିଭ୍ ପୋଲିସ ଆକ୍ସନ୍ ବି କରାଯାଉଛି।